ଭାରତୀୟ ସ୍ୱରାଜ ଆନ୍ଦୋଳନ ଇତିହାସରେ ନବରଙ୍ଗପୁର ଜିଲ୍ଲାର ଅବଦାନ ଅତୁଳନୀୟ। ଭାରତୀୟ ସ୍ୱରାଜ ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଇଂରେଜ ସରକାରଙ୍କର ଅତ୍ୟାଚାରର ମୂକସାକ୍ଷୀ ରହିଛି ନବରଙ୍ଗପୁର ଟ୍ରେଜେରୀ ପରିସରରେ ଥିବା ପୁରୁଣା ଜେଲ୍, ଯାହା ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦୁର୍ଭାଗ୍ୟ, ଭବିଷ୍ୟତ ପିଢ଼ି ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କର ବୀରତ୍ୱର ବାର୍ତ୍ତା ବହନ ସାଜିଥିବା ଏହି ସ୍ମୃତି ସନ୍ତକ ଅଲୋଡ଼ା ହୋଇଯାଇଛି। ଗୌରବମୟ ଇତିହାସର ମୂକସାକ୍ଷୀ ମାଟିରେ ମିଶିବା ପୂର୍ବରୁ ଏହାର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
ବର୍ଷ ବର୍ଷ ଧରି ବିଦେଶୀଙ୍କ କବଳରେ ଥିବା ଭାରତକୁ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମ। ଏହି ସଂଗ୍ରାମରେ ସାମିଲ ହୋଇଥିଲେ ନବରଙ୍ଗପୁର ଜିଲ୍ଲାର ଶହ ଶହ ସଂଗ୍ରାମୀ। ନିଜ ଭିତରେ ଜାତୀୟତାର ବହ୍ନି ଏତେ ପ୍ରବଳ ଥିଲା ଯେ କାରାଗାର ବରଣ କରିବା ସହିତ ଜୀବନ ବଳିଦାନ ଦେବାକୁ ପଛାଇ ନଥିଲେ। ସେହି ବୀରଙ୍କ ବୀରତ୍ୱର ଗାଥା ବହନ କରେ ନବରଙ୍ଗପୁର ଜିଲ୍ଲା ଟ୍ରେଜେରୀ ପାଖରେ ଥିବା ବ୍ରିଟିଶ ଅମଳର ଏହି ପୁରୁଣା ଜେଲ୍। ଜେଲ୍ର ପ୍ରତ୍ୟେକ ମାଟି କଣିକା କହେ ଜେଲ୍ ଦଣ୍ଡ ଭୋଗିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱର ଗାଥା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ୱର୍ଣ୍ଣିମ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ ଏବେ ମାଟିରେ ମିଶିବାକୁ ବସିଲାଣି। ଜେଲ୍ର କାନ୍ଥ ସବୁ ଭାଙ୍ଗି ରୁଜିଗଲାଣି। ଅନାବନା ଗଛରେ ଜଙ୍ଗଲ ପାଲଟିଗଲାଣି।
ଆମେ ସରକାରଙ୍କୁ ଦାବି ରଖିଛୁ, ପ୍ରଶାସନ ପାଖରେ ଦାବି ରଖିଛୁ, ତାକୁ ଗୋଟେ ଐତିହ୍ୟ ସ୍ମାରକୀ ଭାବେ ରଖାଯାଉ, ଯେଉଁଠାରେ ଆମର ଭବିଷ୍ୟତ ପିଢ଼ିମାନେ ଆସି ତାକୁ ଦେଖିବେ ଏବଂ ସେମାନେ ବହୁତ କିଛି ଜାଣିପାରିବେ।
1930ରେ ତିଆରି ହୋଇଥିଲା ଏହି ଜେଲ୍। ଏହାର ଇତିହାସ ଅତି କଠୋର। ଜେଲ୍ରେ ଥିବା 12ଟି ୱାର୍ଡରେ 250ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀଙ୍କୁ ରଖି ଦଣ୍ଡ ଦେଉଥିଲେ ବ୍ରିଟିଶର। ଭୋକ ଉପାସରେ 7 ଜଣ ସଂଗ୍ରାମୀ ଏଇଠି ହିଁ ଶହୀଦ ହୋଇଥିଲେ। ଗୋରା ସରକାର ସଂଗ୍ରାମୀଙ୍କୁ ସଜା ଶୁଣାଇବା ପରେ କୋରାପୁଟ ଏବଂ ବ୍ରହ୍ମପୁର ଜେଲ୍କୁ ସ୍ଥାନାନ୍ତର କରୁଥିଲେ।
ବ୍ରିଟିଶ ଅମଳର ଗୋଟେ ଜେଲ୍ ରହିଛି, ତାମ ଗୋଟେ ସ୍ମୃତି ରହିବ। ତେଣୁ ଆକୁ ମୁଁ ଆଜି ବିଧାୟକ ହିସାବରେ ମୁଁ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ଚାହୁଁଛି ଯେ ଅତି ଶୀଘ୍ର ତାକୁ ମ୍ୟୁଜିୟମରେ ପରିଣତ କରନ୍ତୁ।
ଅନେକ ସଂଗଠନ ଏହାକୁ ଏକ ଜାତୀୟ ସ୍ମାରକୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛନ୍ତି। ଶହୀଦଙ୍କ ସ୍ମୃତି ଏବଂ ସମ୍ମାନ ପାଇଁ ଏହାର ରକ୍ଷଣାବେକ୍ଷଣ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ବିଧାୟକ ମନୋହର ରନ୍ଧାରୀ।
ନବରଙ୍ଗପୁର ଯେଉଁ ଜେଲ୍ ଥିଲା, ପୁରୁଣା ଜେଲ୍, ଶହୀଦମାନଙ୍କର ସ୍ମୃତିରେ ଏବଂ ସମ୍ମାନ ପାଇଁ କିଭଳି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ସେଇଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଜଣାଇବୁ।
ପୁରୁଣା ଜେଲ୍ ଥିଲା ବ୍ରିଟିଶ ସମୟରେ, ସେଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ପୁରା ଭଗ୍ନ ଅବସ୍ଥାରେ ଅଛି। ଜନସାଧାରଣଙ୍କର ଦାବିକୁ ନେଇ ଆମେ ସରକାରଙ୍କ ଠାରୁ ଉପସ୍ଥାପନ କରିବୁ। ସରକାର ତାର ତାଙ୍କ ବିହିତ ପଦକ୍ଷେପ ଗ୍ରହଣ କରିବେ।
ନବରଙ୍ଗପୁରର ସଦାଶିବ ତ୍ରିପାଠୀ, ବିପ୍ଳବୀ ସୋନୁ ମାଝୀ, ବଗା ପୂଜାରୀ, ମହମ୍ମଦ ବାଜି, ଜଗନ୍ନାଥ ତ୍ରିପାଠୀ ଓ ମିରୁ ହରିଜନଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଦିଏ ଜେଲ୍ର ରୁଦ୍ଧଦ୍ୱାର କୋଠରୀ। ସଂଗ୍ରାମୀଙ୍କ ବୀରତ୍ୱର ଇତିହାସ ବହନ କରୁଥିବା ଏହି ଜେଲ୍କୁ ମରାମତି କରି ସଂଗ୍ରହାଳୟ କରିବାକୁ ଦାବି ହେଉଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।